ଗଜପତିର ସୀମାନ୍ତ ଗାଁ ମାଣିକପାଟଣାରେ ନିଜର ସ୍ଥିତି ଜାହିର କରିବାକୁ ଉଦ୍ୟମ ଚଳାଇଛି ଆନ୍ଧ୍ର। ସୀମା ବିବାଦରେ ଗଜପତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେବାର ଫାଇଦା ଉଠାଇବାକୁ ଆନ୍ଧ୍ର ଚାହିଁ ବସିଛି। ପୋଲିସ ଲଗାଇ ଧମକ ଚମକ ଦେବା ପରେ ଏବେ ସ୍ଥାନୀୟ ସରପଞ୍ଚ ଓ ଲୋକଙ୍କ ନାଁରେ ମିଛ କେସ୍ ଲଗାଇଲାଣି। ସେପଟେ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ସ୍ଥାନୀୟ ଲୋକଙ୍କୁ ବୁଝାଇବାକୁ ଯିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଓଡ଼ିଶାକୁ ନରମ ଦେଖି ଗରମ ଖାଉଛି ଆନ୍ଧ୍ର। ପଡ଼ୋଶୀ ରାଜ୍ୟ ନୁହେଁ, ପଡ଼ୋଶୀ ଦେଶ ଭଳି ଆଚରଣ ଦେଖାଇଲାଣି। ଡରାଇ ଧମକାଇ ଓଡ଼ିଶା ସୀମାନ୍ତ ଗାଁକୁ ନିଜର କହି ମାଡ଼ି ବସିବାକୁ ଉଦ୍ୟମ ଜାରି ରଖିଛି। ଆନ୍ଧ୍ର ମନ୍ତ୍ରୀ ନିଜେ ବିସ୍ତାରବାଦର ନେତୃତ୍ୱ ନେଉଛନ୍ତି। ପୋଲିସ ଲଗାଇ ଲୋକଙ୍କୁ ଡରାଇବା ପରେ ଏବେ ମିଛ କେସ୍ରେ ଆଦିବାସୀ ଓ ସ୍ଥାନୀୟ ନେତାଙ୍କୁ ଛନ୍ଦିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। ସବୁଠୁ ବିରୋଧ ପରେ ଆନ୍ଧ୍ର କିଛିଟା ନରମିଛି ସତ, ହେଲେ ମୁହଁ ଟାଣ ଛାଡୁନି। ଏବେ ବି କିଛି ଅଧିକାରୀ ଓ ସାଦା ପୋଷାକଧାରୀ ମଝିରେ ମଝିରେ ପଇଁତରା ମାରୁଛନ୍ତି। ଓଡ଼ିଶା ଲୋକଙ୍କ ପ୍ରତିବାଦକୁ ଚାପିବାକୁ ଏବେ ମିଛ କେସ୍ର ସାହାରା ନେଇଛି ଆନ୍ଧ୍ର ପ୍ରଶାସନ। ମାଣିକପାଟଣାରେ ଆନ୍ଧ୍ର ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ବିରୋଧ କରୁଥିବା ସ୍ଥାନୀୟ ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କୁ ମିଥ୍ୟା ମାମଲାରେ ଛନ୍ଦିଛି ଆନ୍ଧ୍ର ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି ହରିବନ୍ଧୁ ଏବଂ ଗାଁ ଲୋକେ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିବାକୁ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି।
ମୋ ଜଣେ ନାଁରେ କେସ୍ ଦେଇଛନ୍ତି ବୋଲି ମୁଁ ଆଜି ଆନ୍ଧ୍ର ତରଫରୁ ଖବର ପାଇଛି। ତ ସେମାନେ ଦିନକୁ ଚାରିଥର ପୁଲିସ ପଇଁତରା ମାରୁଛନ୍ତି ମାଣିକପାଟଣା ଗାଁରେ ଏବଂ ସାଦା ପୋଷାକରେ ଜଣେ ସେଠି ନିୟମିତ ରହୁଛି। ସେ କହୁଛି ଯେକୌଣସି ବ୍ୟକ୍ତି କିମ୍ବା ପ୍ରଶାସନିକ ଅଧିକାରୀ ଯଦି ଆନ୍ଧ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାକୁ ଗୁଳି କରିଦେବା ପାଇଁ ବୋଲି ଆମର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହୁଛନ୍ତି।
ଆମର ଆନ୍ଧ୍ର ଓଡ଼ିଶା ବିଷୟରେ ଆମର ସରପଞ୍ଚଙ୍କ ନାଁରେ ବି ତାଙ୍କେ ଏଫଆଇଆର ଦେଇଛନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ପୁଲିସ ଆସି ରହୁଛନ୍ତି, ତାଙ୍କ ପାଇଁ ବୋଲିକି ଆମେ ଗାଁ ଲୋକ ବି ଭୟଭୀତ ହେଇକି ଅଛୁ। ତେଣୁ ସେ ଯେଉଁ ଡିସ୍ପ୍ୟୁଟ୍ ବା ସେ ଯେଉଁ ସମସ୍ୟାଟାକୁ ଯେତେ ଶୀଘ୍ର ସମାଧାନ ହେବ, ଆମେ ସୁରକ୍ଷିତ ଭାବରେ ରହିପାରିବୁ ବୋଲି ଆମେ ଆଶା କରୁଛୁ।
ମାଣିକପାଟଣାରେ 9 ତାରିଖରେ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିବାକୁ ଆସିବା ବେଳେ ବିରୋଧ କରିବାରୁ ଗଜପତି ଏଡିଏମ୍କୁ ଆନ୍ଧ୍ର ପଶୁ ସମ୍ପଦ ମନ୍ତ୍ରୀ ଏସ୍ ଆପ୍ପଲା ରାଜୁ ଗାଳି ଦେବା ସହ ଓଡ଼ିଶାର ଅଙ୍ଗନବାଡି କେନ୍ଦ୍ର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ହେଲେ ଗଜପତି ଜିଲ୍ଲା ପ୍ରଶାସନ ଏଯାଏଁ କିଛି ବି ପଦକ୍ଷେପ ନେଇନି। ଏହାର ସୁଯୋଗ ନେଇ ସେହି ଅଞ୍ଚଳର ଅନ୍ୟ 7ଟି ଗ୍ରାମ ଚମ୍ପାପୁର, ବୁରୁସିଂ, ଅମାରିଂ, ମାଥିଆଖୋଲ, ଆଖଡ଼ା, ଗୁଡୁଖୁଡ଼ିରେ ମଧ୍ୟ ନିଜ ସ୍ଥିତି ଜାହିର କରିବାକୁ ଆନ୍ଧ୍ର ଯୋଜନା ଚଳାଉଛି। ହେଲେ ଗଜପତି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଲୋକଙ୍କ ସମସ୍ୟାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି। କିନ୍ତୁ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ଏପଟେ ସ୍ଥାନୀୟ ମୋହନା ବିଧାୟକ କହିଛନ୍ତି, ନିଜ ସମର୍ଥକ ଓ ସ୍ଥାନୀୟ ନେତାଙ୍କୁ ନେଇ ସୀମାନ୍ତ ଗାଁକୁ ଯାଇ ସେ ଲୋକଙ୍କୁ ବୁଝାଇବେ।
ଓଡ଼ିଶା ସରକାର ଯେଉଁ ପର୍ଯ୍ୟନ୍ତ ସୀମା ଅଛି, ତାକୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟାରିକେଡ଼ କିଛି କରିବାକୁ ପଡ଼ିବ। ସେ ଅଞ୍ଚଳର ସମସ୍ତଙ୍କୁ ଏକଜୁଟ କରିକିରି ମୁଁ ଯିବି, ସମାଧାନ କରିବା ପାଇଁ ଯିବି, ସେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବି।
ଆମେ ଆମର ସରକାରର ନିୟମ ଅନୁସାରେ ଆମେ ଯାହା କରିବା କଥା ଆମେ କରିବୁ। ଅନ୍ୟମାନେ ଯଦି କିଛି ବେନିୟମ କାମ କରୁଥିବେ, ତାହେଲେ ସେମାନେ ସେ ଅନୁସାରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେଣୁ ଆମେ କେବେ ହେଲେ ଆମେ ସରକାରୀ SOP ଯେଉଁ ଅଛି ବା ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେ ଅନୁସାରେ ଆମେ କେବେ ବି ଆମେ ତାକୁ ଭାୟୋଲେଟ୍ କରିବୁ ନାହିଁ।
ଆନ୍ଧ୍ର ନିଜର ସ୍ଥିତି ଜାହିର କରି ସୀମାନ୍ତ ଅଞ୍ଚଳରେ ଗୁଣ୍ଡାରାଜ ଚଳାଇଛି, କିନ୍ତୁ ଓଡ଼ିଶା ପ୍ରଶାସନ ଚେଇଁ ଶୋଇଛି। ତେବେ ଆଉ କେତେ ଅଞ୍ଚଳକୁ ନିଜ ଦଖଲକୁ ନେବା ପରେ ପ୍ରଶାସନ ନିଦ ଭାଙ୍ଗିବ, ତାକୁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।